ନିଶ୍ଚିତ ସରକାର ଶୁଣିବେ, କାରଣ ସରକାର ଯେଉଁଭଳି ଭାବରେ ବହୁମୁଖୀ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଇଏ ବି ତା ଭିତରେ ଗୋଟେ କାର୍ଯ୍ୟକ୍ରମ। ଆଉ ସରକାର ନିଶ୍ଚିତ ଶୁଣିବେ, ଏ ବିଶ୍ୱାସ ଅଛି, ସେଇଥିପାଇଁ ଆମେ ଏଇଠି ବସିଛୁ। ନାଇଁ, ନିଶ୍ଚିତ ଶୁଣିବେ, ବିଶ୍ୱାସ ଅଛି। ନ ଶୁଣିଲେ ସଂଗ୍ରାମ ଏମିତି ଜାରି ରହିବ, କାରଣ ଇଏ ସମସ୍ୟା ତ କାହାର ବ୍ୟକ୍ତିଗତ ସମସ୍ୟା ନୁହେଁ, ଗୋଟେ ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ ଏ ସମସ୍ୟା। ନିଶ୍ଚିତ ଭାବରେ ବିଶ୍ୱାସ ଅଛି ଏ ସରକାର ସବୁ ଦିଗରୁ ମନ୍ଦିରର ମାନେ ବହି ଅନୁଦାନ ଦେଉଛନ୍ତି, ଆମର ଲକ୍ଷ୍ମୀ ବସ୍ ଚାଲିଛି, ଇଏ ବି ଗୋଟେ ତା ଭିତରେ ସମସ୍ୟା। ଇଏ ଗୋଟେ ଏଣ୍ଟରଟେନମେଣ୍ଟ, ଏଠି ହଜାର ହଜାର ଲୋକ ୟା ଉପରେ ଡିପେଣ୍ଡେଣ୍ଟ ଗୋଟେ ଚଳଚ୍ଚିତ୍ର ଉପରେ ଇଏ। ତେଣୁ ନିଶ୍ଚିତ ଭାବରେ ସରକାର ଶୁଣିବେ। ଆଉ କେଉଁଠି ନା କେଉଁଠି ବିଭିନ୍ନ ସମସ୍ୟାରୁ ସରକାର ଦୃଷ୍ଟି ଦେଇପାରୁନାହାନ୍ତି, କିନ୍ତୁ ନିଶ୍ଚିତ ଶୁଣିବେ, ଏ ବିଶ୍ୱାସ 100% ଅଛି। ଯେପର୍ଯ୍ୟନ୍ତ ଆମର ସେମିତି ଗୋଟେ ଆଶାନୁରୂପ କିଛି ହାସଲ ଆମେ ନ କରିଛୁ। ଶୁଣନ୍ତୁ, ସବୁ ସଂଗଠନ ଏଠି ଉପସ୍ଥିତ ଅଛନ୍ତି, କାରଣ ଡିରେକ୍ଟର ଆସୋସିଏସନ୍ ବରିଷ୍ଠ ଡିରେକ୍ଟର ଅଛନ୍ତି, ରାଇଟର ଆସୋସିଏସନ୍ ମୁଁ ନିଜେ ସଭାପତି ଏଠି ଅଛି, ଆର୍ଟିଷ୍ଟ ଆସୋସିଏସନ୍ ଅଛନ୍ତି, ପ୍ରେମାନନ୍ଦଜୀ ଆମର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, କ୍ୟାମେରାମ୍ୟାନ୍ର ଆମର ତାଙ୍କ ସେକ୍ରେଟାରୀ ବାପି ଏଠି ଅଛନ୍ତି, ଆଉ ଆମର ଜୁନିୟର ଆର୍ଟିଷ୍ଟ ସଂଘ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତେ ଯେ ଆସିକି ହଜାର ଲୋକ ଠିଆ ହେଲେ କିଛି ସମସ୍ୟା ସମାଧାନ ହେବ ନାହିଁ। ତେଣୁ ସଂଗଠନ ଦୃଷ୍ଟିରୁ ଆମେ ଆମର ଆଲୋଚନା କରି ଆମ ସଂଘମାନଙ୍କ ମଧ୍ୟରେ ଆମେ ରିପ୍ରେଜେଣ୍ଟ କରୁଛୁ। ପ୍ରତିଦିନ ଭିନ୍ନ ଭିନ୍ନ ଲୋକ ଆସୁଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ପଲିଟିକାଲ କଥା, ସେ ତ ଅଲଗା କଥା, କିନ୍ତୁ ଏ ସମସ୍ୟା ଯିଏ ଯାହାର ସମସ୍ୟା ଆମକୁ ସମର୍ଥନ ଜଣାଇଲା, ଆମେ welcome କରିବୁ। ନାଇଁ, ଆସିବେ। ଆମେ କୁନାବାବୁଙ୍କ ସହିତ କଥାବାର୍ତ୍ତା କରୁଛୁ, କୁନାବାବୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି ଯେ ଆମେ ଥ୍ରୁ ପ୍ରପୋର୍ସନାଲ ଯାଉଛୁ। କିଏ ଆସିଲେ ଆମେ କାହାକୁ ମାନେ ଆମେ ସମସ୍ତଙ୍କୁ ଆମେ welcome କରୁଛୁ, ସମସ୍ତେ ଆସିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଫଳବତୀ ହେବାକୁ ଯାଉଛି ଖୁବ୍ ଶୀଘ୍ର। ମୋତେ ଲାଗୁଛି ଆପଣମାନେ ଭଲ ଖବର ପାଇବେ। ନିଶ୍ଚିତ ଭାବରେ ସରକାର ଏହାର ଭଲ ଷ୍ଟେପ୍ ନେବେ। ଦେଖନ୍ତୁ, ସିଏ ଗୋଟେ ସିଏ ଯେ ଯେଉଁ ପଶ୍ଚିମ ଓଡ଼ିଶାର ସେ ସମସ୍ୟା ଆଜିକାର ନୁହେଁ, ସେ ଗୋଟେ ପ୍ଲି, ଏଇଟା ଗୋଟେ ମାଧ୍ୟମ। କିନ୍ତୁ ଏଇଟା ପାଇଁ ପୋଷ୍ଟର ଚିରିବା ପାଇଁ ଯେ କୋଶଳ ରାଜ୍ୟ ଗଠନ ହେବ, ସେ କଥା ଇଏ ପ୍ରସଙ୍ଗ ଏଇଠି ଆଲୋଚନା କରିବା ଉଚିତ ନୁହେଁ, ସେ ଗୋଟେ ଅଲଗା ପ୍ରସଙ୍ଗ। ଦେଖନ୍ତୁ, ସେଇଟା ସତ କଥା, ସେଇଠୁ ଆରମ୍ଭ ହେଇଛି। ତା ପୂର୍ବରୁ ଆଉ ଗୋଟେ ଘଟଣା ଆରମ୍ଭ ହେଇଛି, ପ୍ରଡ୍ୟୁସରମାନଙ୍କର ଷ୍ଟେଟମେଣ୍ଟରୁ ନେଇକରି କିଏ କାହାକୁ ବ୍ୟାନ୍ କଲା, କିଏ କାହାକୁ ଶୋଧିଲା, କିଏ କାହାର ମାଇଣ୍ଡ ଗେମ୍ କଲା, ଇଏ ସବୁ ଘଟଣା ବହୁତ କଥା। କିନ୍ତୁ ଯାହା ହଉ, ୟାର ଗୋଟେ ଆଉଟପୁଟ୍ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଗୋଟେ ସମସ୍ତେ ଏକାଠି ହେଇକରି ଓଡ଼ିଆ ଫିଲ୍ମ ପାଇଁ ଯେ ବ୍ୟସ୍ତ ହେଉଛନ୍ତି, ବିବ୍ରତ ହେଉଛନ୍ତି, ଆଖିରୁ ଲୁହ ଝରଉଛନ୍ତି, ସେଇଟା ହେଉଛି ବଡ଼ କଥା। ଧୀରେ ଧୀରେ ଆମର ସମର୍ଥନ ବୃଦ୍ଧି ପାଉଛି, ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଗୋଟେ ଭଲ ପାଇବାର ମାନସିକତା ସୃଷ୍ଟି ହେଉଛି, ଏତିକି ଆମର ଖୁସି। କିଛି ଅଲଗା ନାହିଁ ଆଜ୍ଞା, କିଛି ଅଲଗା ହେଇନାହାନ୍ତି। କିଏ ପଶ୍ଚିମ ସେମିତି ଦେଖିବାକୁ ଗଲେ ସବ୍ୟସାଚୀ ମହାପାତ୍ର, ସେ କ'ଣ ମାନେ ଓଡ଼ିଶାରେ ସବ୍ୟଦା ଆସିଥିଲେ, ବସିଥିଲେ ଏଠି ଘଣ୍ଟା ଘଣ୍ଟା ଧରି ସବ୍ୟଦା ଏଠି ବସିଛନ୍ତି। ତାଙ୍କୁ ତା ଆର୍ଟିଷ୍ଟ କିଏ ଗୋଟେ ଓଡ଼ିଶାର ସମସ୍ତ ଆର୍ଟିଷ୍ଟ, ଇଏ କୌଣସି ଆଞ୍ଚଳିକ ଗୋଟେ ସାହିତ୍ୟ ନାଇଁ, ସେ ମନୋଜ ମିଶ୍ର କିନ୍ତୁ ଓଡ଼ିଶା ପାଇଁ କହୁଛନ୍ତି, ଓଡ଼ିଆ ଫିଲ୍ମ ପାଇଁ କହୁଛନ୍ତି। ଯେତେବେଳେ ସେ ଆସୁନାହାନ୍ତି, ସେ ତାଙ୍କର ବ୍ୟକ୍ତିଗତ ଅସୁବିଧା ହେଇପାରେ। କାଲି ତାଙ୍କର 50 ଦିନ ହେଲା, ତେଣୁ ସେ କେଉଁଠି କଳି ଦେଖନ୍ତୁ ଆଜ୍ଞା, ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ କିଏ କଳି କରିଥିଲା ସେଇଟା ଆପଣମାନେ ଜାଣିଛନ୍ତି, କେଉଁଠୁ ଆରମ୍ଭ ହେଇଥିଲା ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଆମେ ଗୋଟେ କମନ୍ ଇଣ୍ଟରେଷ୍ଟ ପାଇଁ ଆମେ ଯିବା, ସେଇଟା ହେଉଛି ଆମର ବଡ଼ କଥା। ସେଥିପାଇଁ ଯିବା, ସମସ୍ତଙ୍କର ସହଯୋଗ ଆମର କାମନା କରୁଛୁ।
ବହୁତ ଦିନ ହେଲା ସୋସିଆଲ ମିଡ଼ିଆରେ ସବୁ ଯେଉଁ ଆମର ମନୋଜ ମିଶ୍ର କି ଆମର ଅରିନ୍ଦମ କି ଯେଉଁ ଏସବୁ ଝଗଡ଼ା ଚାଲିଛି, ଏସବୁ ଝଗଡ଼ାକୁ ନକରି ଆମର ଭାଇ କହିଲା ଭଳିଆ ସମସ୍ତେ ଏକ ହେଇକିରି ଓଡ଼ିଆ ଇଣ୍ଡଷ୍ଟ୍ରିର ଆଜି ସିଚୁଏସନ୍ ବହୁତ ତଳକୁ ତଳକୁ ଧୀରେ ଧୀରେ ଯାଉଛି, ଏସବୁକୁ ସମାଧାନ କରି ସମସ୍ତେ ଏକ ହେଇ କେମିତି ଆମେ ଇଣ୍ଡଷ୍ଟ୍ରିରେ କାମ କରିବା, କେମିତି ଆଗକୁ ଯିବା, କଳାକାରଙ୍କୁ ଏତିକି ସାହାଯ୍ୟ କରନ୍ତୁ। କଳାକାର ସମସ୍ତଙ୍କ ମୁହଁରେ ହସ ଫୁଟେଇ ନିଜେ ନିଜ ଜୀବନକୁ ଜଳାଞ୍ଜଳି ଦେଇ କାମ କରୁଛନ୍ତି, କିନ୍ତୁ କଳାକାରଙ୍କ ପାଇଁ କିଛି ନାହିଁ। ପାଣ୍ଡିଆନ ସାର୍ କି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ତାଙ୍କୁ ମୁଁ ଅନୁରୋଧ କରିବି ଏଇ ଆପଣ ମିଡ଼ିଆ ମାନଙ୍କ ମାଧ୍ୟମରେ ଯେ କଳାକାରଙ୍କୁ ବଞ୍ଚାନ୍ତୁ। କଳାକାର ବଞ୍ଚିଲେ କଳା ବଞ୍ଚିବ, କଳା ବଞ୍ଚିଲେ କଳା ସଂସ୍କୃତି ବଞ୍ଚିବ। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।